ପରିବର୍ତ୍ତନ ବର୍ତ୍ତମାନ ସମୟର ସବୁଠୁ ବଡ଼ ସମସ୍ୟା। ମେରୁ ଅଞ୍ଚଳରୁ ମରୁଭୂମି, ପୁଣି ସମତଳ ଭୂମିରୁ ପାହାଡ଼ିଆ ଅଞ୍ଚଳ, ସବୁଠି ଏବେ ଦାଉ ସାଧୁଛି ଜଳବାୟୁ ପରିବର୍ତ୍ତନ। ତାପମାତ୍ରା ବଢ଼ିବା ଫଳରେ ଜଳବାୟୁରେ ହେଉଥିବା ପରିବର୍ତ୍ତନର ପ୍ରଭାବ ବିଶ୍ୱର ବିଭିନ୍ନ ଅଂଶରେ ଭିନ୍ନ ଭିନ୍ନ ରୂପେ ସାମ୍ନାକୁ ଆସୁଛି। କେଉଁଠି ବନ୍ୟା ଓ ବାତ୍ୟା ଆସୁଛି ତ କେଉଁଠି ମରୁଡ଼ି, କେଉଁଠି ପିଇବା ପାଣି ମିଳୁନାହିଁ ତ କେଉଁଠି ପାଣିର ଅଭାବ ଯୋଗୁଁ ଫସଲ ବର୍ବାଦ ହେଉଛି। ଫଳରେ ଧୀରେ ଧୀରେ ସୃଷ୍ଟି ହେଉଛି ଖାଦ୍ୟ ସଙ୍କଟ। ଆଗକୁ ଏହା ଭୟଙ୍କର ରୂପ ଧାରଣ କରିବ, ଯାହାଫଳରେ କେବଳ ମଣିଷ ନୁହେଁ ବରଂ ପୃଥିବୀରେ ରହୁଥିବା ଲକ୍ଷ ଲକ୍ଷ ଜୀବଜନ୍ତୁ ଆଉ ଗଛଲତା ବି ପ୍ରଭାବିତ ହେବେ। ଆଗକୁ ଏ ଜଳବାୟୁ ପରିବର୍ତ୍ତନ ଜନିତ ଭୀଷଣ ରୂପ ନେବ, ଏକଥା ଆମେ କହୁନାହୁଁ। କିଛିଦିନ ପୂର୍ବେ ଏଭଳି ସତର୍କ କରାଇଥିଲା ଜାତିସଂଘ। ମିଳିତ ଜାତିସଂଘର ବିଶ୍ୱ ପାଣିପାଗ ସଂଗଠନ ବାର୍ଷିକ ଜଳବାୟୁ ରିପୋର୍ଟ ଜାରି କରି କହିଥିଲା ଯେ 2023 ଥିଲା ଏପର୍ଯ୍ୟନ୍ତ ରେକର୍ଡ କରାଯାଇଥିବା ସବୁଠୁ ଉତ୍ତପ୍ତ ବର୍ଷ। ତେଣୁ ଚଳିତ ବର୍ଷ ମଧ୍ୟ ବିଶ୍ୱ ଏଭଳି ପ୍ରକୋପର ସମ୍ମୁଖୀନ ହୋଇପାରେ।
ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସମସ୍ୟା ହୋଇ ଉଭା ହୋଇଛି ଜଳବାୟୁ ପରିବର୍ତ୍ତନ। ମରୁ ଅଞ୍ଚଳରୁ ମରୁଭୂମି ହେଉ କିମ୍ବା ସମତଳରୁ ପାହାଡ଼ି ଅଞ୍ଚଳ, ସବୁଠି ଏବେ ଦାଉ ସାଧୁଛି ଜଳବାୟୁ ପରିବର୍ତ୍ତନ। ଆଉ ଏହି ଜଳବାୟୁ ପରିବର୍ତ୍ତନ ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମସ୍ୟା ହୋଇ ଛିଡ଼ା ହୋଇଛି।
ଗ୍ରୀଷ୍ମ ପ୍ରବାହ ଯୋଗୁଁ ସମୁଦ୍ର ଓ ଗ୍ଲେସିୟରରେ ରେକର୍ଡ ପରିମାଣର ବରଫ ନଷ୍ଟ ହୋଇଥିବାରୁ 2023 ସବୁଠାରୁ ଉତ୍ତପ୍ତ ବର୍ଷ ପାଲଟିଥିଲା। ଅନ୍ୟପଟେ 2014ରୁ 2023 ପର୍ଯ୍ୟନ୍ତ କ୍ରମାଗତ ଉତ୍ତାପ ବଢ଼ି ଚାଲିଥିବାରୁ ଏହା ସବୁଠାରୁ ଉତ୍ତପ୍ତ ଦଶନ୍ଧି ଭାବେ ବିବେଚିତ ହୋଇଛି। ଏହି ଦଶନ୍ଧିରେ ବିଶ୍ୱ ପୂର୍ବର ସମସ୍ତ ରେକର୍ଡ ଭାଙ୍ଗିଥିବା ଜାତିସଂଘ ସ୍ପଷ୍ଟ କରିଛି। ସମଗ୍ର ପୃଥିବୀ ଏକ ଭୟଙ୍କର ବିପର୍ଯ୍ୟୟ ଆଡ଼କୁ ମୁହାଁଇଥିବାରୁ ସବୁ ସ୍ତରରେ ପରିବେଶର ସୁରକ୍ଷା ପାଇଁ ପଦକ୍ଷେପ ଜରୁରୀ ବୋଲି ଜାତିସଂଘ କହିଥିଲା। ମିଶିଗାନ ୟୁନିଭର୍ସିଟି ସ୍କୁଲର ଡିନ୍ ଜୋନାଥନ ଓଭରପେଙ୍କ କହିବା କଥା, ପୃଥିବୀ ଏବେ ତରଳିବାରେ ଲାଗିଛି। ଅର୍ଥାତ୍ ମେରୁ ଅଞ୍ଚଳରେ ଥିବା ବରଫ ଲଗାତାର ଭାବେ ତରଳୁଛି। ଫଳରେ ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଛି। ତେବେ ବିଶ୍ୱ ପାଣିପାଗ ସଂଗଠନ କହିଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ 2023ରେ ବିଶ୍ୱର ଅନେକ ସ୍ଥାନରେ ହିଟ୍ ୱେଭ୍, ବନ୍ୟା, ବାତ୍ୟା, ମରୁଡ଼ି ଓ ଜଙ୍ଗଲ ନିଆଁ ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଗତ 100 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ଆଶଙ୍କା କରାଯାଉଛି ଯେ ଆଗାମୀ 100 ବର୍ଷ ଭିତରେ 2100 ମସିହା ଯାଏ ଏହି ତାପମାତ୍ରା ବୃଦ୍ଧି 2ରୁ 2.2 ଡିଗ୍ରୀ ସେଲସିୟସ ଯାଏ ବୃଦ୍ଧି ପାଇପାରେ। 2015ରେ ହୋଇଥିବା ପ୍ୟାରିସ ଜଳବାୟୁ ସମ୍ମିଳନୀରେ ସାରା ବିଶ୍ୱର ଦେଶଗୁଡ଼ିକର ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ଜଳବାୟୁ ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ ଯାଏ ରୋକିବାକୁ ପଦକ୍ଷେପ ନେବେ। କିନ୍ତୁ ବିଶ୍ୱ ଏବେ ଯେଉଁ ଭାବେ ଗତି କରୁଛି, ତାକୁ ଦେଖି ତ ଲାଗୁଛି ଆଗାମୀ 15 ବର୍ଷ ଭିତରେ ହିଁ 1.5 ଡିଗ୍ରୀ ସେଲସିୟସ ବୃଦ୍ଧି ହୋଇଯିବ। ଆଉ 1.5ରୁ 2 ଭିତରେ ବ୍ୟବଧାନ କେବଳ ଅଧା ଡିଗ୍ରୀର, କିନ୍ତୁ ଏତିକି ଅନ୍ତରର ପରିମାଣ ବି ବ୍ୟାପକ ହେବ। କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ଭଳି ଜୀବାଶ୍ମ ଇନ୍ଧନର ଅତ୍ୟଧିକ ବ୍ୟବହାର ଆଜି ବିପଦ ସୃଷ୍ଟି କରିଛି। ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ସବୁଜ ଗୃହ ବାଷ୍ପ ସବୁର ବର୍ଦ୍ଧିତ ନିର୍ଗମନ ସମ୍ପ୍ରତି ପୃଥିବୀର ତାପମାତ୍ରା ବୃଦ୍ଧି ଓ ଜଳବାୟୁ ପରିବର୍ତ୍ତନର କାରଣ ପାଲଟିଛି। ଏହାଯୋଗୁଁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସଂଖ୍ୟା ଓ ତୀବ୍ରତା ବୃଦ୍ଧି ଘଟୁଛି। ପୃଥିବୀର ତାପମାତ୍ରାରେ ଟିକିଏ ବି ବୃଦ୍ଧି ମଣିଷ ଓ ଅନ୍ୟ ଜୀବଜନ୍ତୁ ଓ ବୃକ୍ଷଲତାଙ୍କ ପାଇଁ ବଡ଼ ପରିବର୍ତ୍ତନର କାରଣ ସାଜିବ। ସେଥିପାଇଁ ବିଶ୍ୱର ବଡ଼ ବଡ଼ ନେତା ଏ ଦିଗରେ ନାନା ଖସଡ଼ା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଖାଲି କ'ଣ ଖସଡ଼ା ପ୍ରସ୍ତୁତିରେ ଏହି ମହାବିପଦର ସମାଧାନ ହୋଇପାରିବ? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। Bureau report, News 18 Odia.